ମୁଁ ଆଳୁ ଚପ୍ ବନେଇବି।
ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ମୁଁ ଆଳୁ ସିଝେଇ ନେଇଛି। ଏଠି ପିଆଜ ନେଇଛି, ରସୁଣ ଛେଚା ନେଇଛି, ଧନିଆ ପତ୍ର ନେଇଛି, ଅଦା ଛେଚା ନେଇଛି, କଞ୍ଚା ଲଙ୍କା ନେଇଛି, କିଛି ପିଆଜ ନେଇଛି, ନଡ଼ିଆ ପାତି ନେଇଛି, ଲଙ୍କାଗୁଣ୍ଡ ନେଇଛି, ଲୁଣ, ଚାଟ୍ ମସଲା, ହଳଦୀ, ଭଜା ଜିରା ଲଙ୍କା ଗୁଣ୍ଡ, ସିଝା ମଟର, ବେସନ, ବାଦାମ, ଫୁଟଣ, ଏଠି ଗାଜର ନେଇଛି, ମଟର ନେଇଛି, ଏଠି ତେଲ ନେଇଛି। ଏଇଟା ମସଲା ତିଆରି କରିବା ପାଇଁ ତେଲ ନେଇଛି, ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ଆଳୁଟା ପ୍ରଥମେ ଚକଟି ନେବା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଫୁଟଣ ଦେବା। ରସୁଣ ଦେବା, ଅଦା ଦେବା, କଞ୍ଚା ଲଙ୍କା ଦେବା, ପିଆଜ ଦେବା, ଧନିଆ ପତ୍ର ଦେବା। କିଛି ନଡ଼ିଆ ଖଣ୍ଡ ଦେବା। ଏବେ ଚକଟିକି ରଖିଥିବା ଆଳୁଟା ଦେଇଦେବା। ସିଝା ମଟର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ଗୋଳେଇ ନେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେବା। ଆଳୁ ପରଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଆଳୁ ଚପ୍ ଛାଣିବା। ଏବେ ବେସନରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇଦେବା। ପାଣି ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ବେସନ ପ୍ରସ୍ତୁତ ହେଇଯାଇଛି। ଲାଷ୍ଟରେ ଚାଟ୍ ମସଲା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଆଳୁ ଚପ୍ ମସଲାଟା ଥଣ୍ଡା ହେଇଗଲା ପରେ ପାଣି ଅଳ୍ପ ଟିକେ ପାଣି ହାତ ହେଇଯିବେ। ଏଇଭଳି ଭାବରେ ଗୋଟେ ଗୋଟେ କରି ଗଢ଼ି ନେବେ। ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। କଢ଼େଇ ଗରମ ହେଲେ ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲାଣି। ଏଇଭଳି ଭାବରେ ଗୋଟେ ଗୋଟେ କରି ଛାଣି ନେବେ। ଆପଣ ଚାହିଁଲେ ଚଟକା ବି ବନେଇ ପାରିବେ। ଏବେ ଆମର ଆଳୁ ଚପ୍ ପ୍ରସ୍ତୁତ।